ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ତାର ନିଜର ସବୁକିଛି କାର୍ଯ୍ୟ କରିଚାଲେ, ତଥାପି ସେ କ'ଣ କରେ ନା ତାର ଦୁଃଖ ସୁଖ, ରାଗ ଦ୍ୱେଷ, କ୍ଲେଶ, ଆତ୍ମଗର୍ବ, ଦାରିଦ୍ର୍ୟତା ଏସବୁକୁ ମଧ୍ୟ ସେ ଜାବୁଡ଼ି ଧରି ବସିଥାଏ। ଅନେକ ମଣିଷ ଏହି ପ୍ରକାର ଅଛନ୍ତି, କିଏ ଦୁଃଖରେ ଅଛି, କିଏ ସୁଖରେ ଅଛି, କିଏ ରାଗ ତମତମରେ ଅଛି, କିଏ ଦରିଦ୍ରରେ ସମୟ ନଷ୍ଟ କରୁଛି। କିନ୍ତୁ ଯେମିତି ହେଉନା କାହିଁକି, ଏ ସମସ୍ତେ ସଂସାରର ଭଗବାନଙ୍କ ସୃଷ୍ଟିର ଜଣେ ଜଣେ ମଣିଷ। ଏମାନେ ସମସ୍ତ ମଣିଷ ଏଇ ବଶବର୍ତ୍ତୀ ହେଇକି ମଣିଷ ଚଳୁଛି। କାହା ପାଖରେ ବିଶେଷ ଗୁଣ ଅଧିକ ଦେଖାଯାଏ, କାହା ପାଖରେ ବିଶେଷ ଗୁଣ କମ୍ ଦେଖାଯାଏ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଗୋଟେ କଥାଟିଏ ମନେ ପଡ଼େ। ଗୋଟିଏ ଏମିତି ଦ୍ୱୀପ ଅଛି ଯେଉଁଠାରେ କି ଆଦୌ ସେଠାରେ ମଣିଷ ନାହାନ୍ତି, ପଶୁପକ୍ଷୀ ନାହାନ୍ତି, କେହି ନାହାନ୍ତି। କିନ୍ତୁ ସେଠାରେ ମଣିଷର ଯେତେ ଅନୁଭବ ସବୁ, ଦୁଃଖ ସୁଖ ଶୋକ ରାଗ ଦ୍ୱେଷ ଆତ୍ମଗର୍ବ, ଏଇ ଦରିଦ୍ର, ପ୍ରେମ, ଏଇମାନେ ସବୁ ସେଠି ଅଛନ୍ତି। ସେ ଦ୍ୱୀପରେ ସମସ୍ତେ ରହିଛନ୍ତି। ରହିବା ଫଳରେ କିଛି ଦିନ ବିତିଗଲା। ଦିନେ ହଠାତ୍ ସେ ଦ୍ୱୀପରେ ରହୁଥିବା ଏ ସମସ୍ତେ ଜାଣିଲେ ଯେ ଏ ଦ୍ୱୀପଟି ସମୁଦ୍ରର ଅଥଳ ଗର୍ଭରେ ଲୀନ ହେଇଯିବ ବା ଡୁବିଯିବ। ଚିନ୍ତା କଲେ, ଯ ପଳାୟତି ସ ଜୀବତି, ଯିଏ ଏଠାରୁ ଯିବ ସେଇ ବଞ୍ଚିବ। ପଳେଇ ଯିବାଟା ହିଁ ଏକମାତ୍ର ଲକ୍ଷ୍ୟ, ଏଥିରେ ଆଉ କିଛି ଉପାୟ ନାହିଁ। ତେଣୁ କେମିତି ଯିବା ଏଠୁ ଭାବି ସେମାନେ କ'ଣ କଲେ, ଗୋଟିଏ ଗୋଟିଏ ନିଜ ନିଜ ପାଇଁ ଡଙ୍ଗା ବା ନୌକା ତିଆରି କରିବାରେ ଲାଗିଲେ। ତାରି ଭିତରେ ରହୁଥାଏ ଜଣେ ଅନୁଭବ ମଣିଷ, ଯାହାକୁ ନାଁ ପ୍ରେମ। ସିଏ ସେ ପର୍ଯ୍ୟନ୍ତ ନିଜ ପାଇଁ ଡଙ୍ଗା ତିଆରି କରିନି, କିନ୍ତୁ ସେ ଦ୍ୱୀପଟି ଉପରେ ତା ମନ ଏତେ ଜୋରରେ ଚଢ଼ି ରହିଛି, ସେ କେବେ ଭାବୁନି ଯେ ଦ୍ୱୀପଟି ବୁଡ଼ିଯିବ, ମୁଁ ଏଠୁ ଛାଡ଼ି କୁଆଡ଼େ ଯିବିନି। ତାର ମନ ବହୁତ ମାନେ ଲଗାନ ରହିଛି ତା ଦେହରେ। କିନ୍ତୁ ଦିନେ ସମୟ ଏମିତି ଆସିଲା, ତା ହିଁ ହେଲା, ବୁଡ଼ି ଯିବାକୁ ସେ ଦ୍ୱୀପଟି ବସିଲା। ସମସ୍ତେ ଯେଝା ବାଟରେ ଯିଏ ଯିବାରେ ଲାଗିଲେ। ପ୍ରେମ ଦେଖିଲା, ଆଉ ଏଠି ମୋତେ ରହିବାଟା ମଧ୍ୟ ଠିକ୍ ହେବନି, ମୋତେ ବି ଯିବାକୁ ପଡ଼ିବ। କେମିତି ଯିବି ଭାବି ପାରିଲାନି, କିନ୍ତୁ ଚିନ୍ତା କଲା କାହାର ଜଣଙ୍କର ସାହାଯ୍ୟ ମୋତେ ଏକାନ୍ତ ଆବଶ୍ୟକ। କାରଣ ମନୁଷ୍ୟ ସାମାଜିକ ପ୍ରାଣୀ, ବିନା ସାହାଯ୍ୟରେ ବିନା ଆଶ୍ରୟରେ ନ ବର୍ତ୍ତନ୍ତି କବିତା ବନିତା ଲତା। ଚିନ୍ତା କଲା କ'ଣ କରିବି, କାହାକୁ ପଚାରିବି। ହଠାତ୍ ଯାଉ ଯାଉ ଦେଖିଲା ଯାଉଛି ଧନ ଡଙ୍ଗାରେ। କହିଲା, ଭାଇ ଭାଇ ଭାଇ, ମୋତେ ଟିକେ ପାରି କରିଦେ ରେ, ମୁଁ ବୁଡ଼ି ମରିଛି, ମୋତେ ଟିକେ ପାରି କରିଦେ। ଧନ ଦେଖିଲା, କହିଲା, ମୁଁ ତୋତେ ନେବିନି। ଭାଇ କାହିଁକି? ନା ରେ, ଏତେ ସୁନା ରୂପା ଅଳଙ୍କାର ମୋ ଡଙ୍ଗାରେ ଭର୍ତ୍ତି ରହିଛି, ତୁ ବସିବୁ କୋଉଠି? ଚାଲିଲା। ପ୍ରେମ ଅବାକ ହେଇ ଚାହିଁଛି। ଆଉ ଟିକେ ବାଟ ଦେଖିଲା, ଦେଖିଲା ଆଉ ଗୋଟିଏ ଡଙ୍ଗା ଆସୁଛି। କହିଲା, ଭାଇ ମୋତେ ଟିକେ ନେଇଯା ସେ ଆର ଦ୍ୱୀପକୁ, ତମେ ଯେଉଁଠି ଯାଉଛ ମୋତେ ଟିକେ ନେଇଯା। ସେ କହିଲା, ତୁ ପୁରା ଓଦା ହେଇଛୁ, ତତେ ଯଦି ମୁଁ ଆ ଭିତରେ ବସେଇ ମୋ ଡଙ୍ଗା ବୁଡ଼ିଯିବ, ମୋ ଡଙ୍ଗା ମୋର ଜାଗା ନାହିଁ, ମୋତେ ଅସୁବିଧା ହେବ, ମୁଁ ନେଇପାରିବିନି। ସେ ଥିଲା ଆତ୍ମଗର୍ବ। ଆଉ କିଛି ସମୟ ପରେ ଦେଖିଲା ଆଉ ଗୋଟିଏ ଡଙ୍ଗା ଆସୁଛି, ଦୁଃଖର ଡଙ୍ଗା। ତାକୁ କହିଲା, ଭାଇ ମୋତେ ଟିକେ ନେଇଯା। କାରଣ ଦୁଃଖ ତା ଦୁଃଖରେ ଏତେ ଦୁଃଖୀ ଥିଲା, ଯାହା କଥା ଶୁଣିବାକୁ ତା ପାଖେ ସମୟ ନଥିଲା। ଚିନ୍ତା କରନ୍ତୁ, ଏ କଥା ପରେ କହିବି, କେତେ ସୁନ୍ଦର କଥାଟି। ଆଉ ଟିକେ ପରେ ଦେଖିଲା ସୁଖର ଗୋଟିଏ ଡଙ୍ଗା ଆସୁଛି, ସିଏ ନେଇକି ଆସୁଛି ଯିବା ପାଇଁ। ତାକୁ କହିଲା, ଭାଇ ମୋତେ ଟିକେ ନେଇଯା। ତୁ ସୁଖ ତା ସୁଖରେ ଏତେ ଆତ୍ମବିଭୋର ଥିଲା, ଯାହା କଥା ତା କାନରେ ପଡ଼ିଲାନି। ଦେଖନ୍ତୁ, ତାପରେ ଆଉ ଜଣେ ଆସେ, ଆଉ ଗୋଟିଏ ଡଙ୍ଗା, ଦରିଦ୍ର। କହିଲା, ଭାଇ ମୋତେ। କହିଲା, ମୁଁ ତ ଦରିଦ୍ରର ସୀମା ଭିତରେ ବୁଡ଼ିକି ନିଜେ ମରୁଛି, ଆଉ ଜଣକୁ କାହିଁ ଦରିଦ୍ର କରିବି? ସେ ବି ଚାଲିଲା। ଏତିକି ବେଳେ ହଠାତ୍ ଗୋଟିଏ ଗୁରୁ ଗମ୍ଭୀର ଶବ୍ଦ, ଆରେ ଆ, ଏଇ ଡଙ୍ଗାକୁ ଚାଲିଆ। ଚାହିଁଲା ପ୍ରେମ, ଏ ଶବ୍ଦ କୁଆଡ଼ୁ ଆସୁଛି? ଦେଖିଲା ଦୂରରୁ ଜଣେ ନାବିକ, ଭଲ ଭାବରେ ଚିହ୍ନି ହେଉନି, ବୟସ ପରିପକ୍ୱ, ମୁହଁ ବି ପରିଷ୍କାର ଦେଖାଯାଉନି, ଅନ୍ଧାର ହେଇ ଆସିଲାଣି।
ଅଥଚ ଡଙ୍ଗା ଖାଲି। ସେ କହୁଛନ୍ତି, ଆ ପଳେଇଆ, ଏଇଠିକି ଆ, ଶୀଘ୍ର ଆ। ଇଏ ଆଉ କିଛି ନ ବିଚାରି ପ୍ରେମ ସେ ଡଙ୍ଗାରେ ବସି ପଡ଼ିଲା। ପ୍ରେମ ଡଙ୍ଗାରେ ବସି ପଡ଼ିଲା ଏବଂ ଆରପଟ ଦ୍ୱୀପକୁ ପହଞ୍ଚିଗଲା। ଯେତେବେଳେ ପହଞ୍ଚିଗଲା ସେ ଦ୍ୱୀପରେ, ସେତେବେଳେ ସେ ଲୋକଟି କୁଆଡ଼େ ଗଲା ଇଏ ଆଉ ପାଇଲାନି। କିନ୍ତୁ ସେତିକି ବେଳେ ଦେଖାଯାଏ ବୁଦ୍ଧି। ବୁଦ୍ଧି କଲା, ଭାଇ ଆସିଲ, ହଉ ବହୁତ ଭଲ କଲ, ଆମେ ତ ଆଗୁଆ ପଳେଇ ଆସିଥିଲୁ, ତୁମକୁ ଡାକିଛୁ, ତୁମେ ଆସିଲନି। ନା ଭାଇ, ସେ କଥା ନୁହଁ, ତୁମେ ତ ଭଲ ଅଛ, କେମିତି ସେ ମୋତେ ଯେଉଁ ଲୋକ ଜଣକ ଆଣିକି ଆସିଲେ ସେ କିଏ ସେ? ନା ତୁମେ ତାଙ୍କୁ ଚିହ୍ନିନ? ନା ନା ଭାଇ, ମୁଁ ତାଙ୍କ ମୁହଁ ବି ଦେଖିପାରିଲିନି। ନା ରେ, ସିଏ ହେଉଛନ୍ତି ସମୟ। ନା ମାନେ ସମୟ? ହଁ। ନା ମୁଁ ଧନକୁ କହିଲି ମୋତେ ନେଇଯା, ସିଏ ମୋତେ ଆଣିଲାନି। ନା ଆଚ୍ଛା, ତୁମେ ଚିନ୍ତା କଲ, ଯାହା ପାଖେ ଧନ ପୁଳେ ଅଛି ତା ପାଖେ ପ୍ରେମ ଅଛି? ବାପା ମାଆରେ ଭାଇ ଭଉଣୀରେ ଏମାନଙ୍କ ପ୍ରେମ କ'ଣ ସେ ଜାଣିନି, ସେ ଖାଲି ଧନକୁ ଜାଣେ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି। ବୁଦ୍ଧି ବତଉଛି ପ୍ରେମକୁ। କହିଲା ଭାଇ, ମୁଁ ଯେତେବେଳେ ଆତ୍ମଗର୍ବ କରେ ତ ଆତ୍ମଗର୍ବରେ ଅଛି, ତମ କଥା ବୁଝିବ କିଏ? ନା ସୁଖ ସୁଖ ତ ସୁଖରେ ସୁଖରେ ରହିବ, ସେ ତମ କଥା କାହିଁ ଚିନ୍ତା କରିବ? ଏମାନେ କେହି ତମର ମୂଲ୍ୟ ବୁଝି ନାହାନ୍ତି, ସେ ସମୟ ତୁମ ମୂଲ୍ୟ ବୁଝିଛି। ପ୍ରେମ କ'ଣ, ପ୍ରେମ କାହାକୁ କହନ୍ତି, ପ୍ରେମ କେମିତି ହୁଏ, ତା ସମୟକୁ ହିଁ ଜଣା। ଆଉ ସମୟର ଚକ ଯାଏ ଘୁରି ଘୁରିକା। ଏଇ କଥା କହି କହିକା ଆପଣମାନେ ସମସ୍ତେ ଏଥିରୁ ଅନୁମାନ କରିପାରୁଥିବେ ଆମେ ଏ ସଂସାରରେ ଈଶ୍ୱରଙ୍କ ପ୍ରତି କି ପ୍ରକାର ପ୍ରେମ କରୁଥାଇ, ଆଉ ଭଗବତ ପ୍ରେମ କି ପ୍ରକାର କରୁଥାଇ ଏବଂ ଭୌତିକ ପ୍ରେମ କି ପ୍ରକାର କରୁଥାଇ। ଜୟ ଜଗନ୍ନାଥ।